ମନରେଗା ମହାଦୁର୍ନୀତିରେ ବିନା ଗଛ ଲଗାଇ ଲୁଟି ନେଲେ ହଜାର ହଜାର ଟଙ୍କା। ପୁଣି ଦୁର୍ନୀତି ହୋଇଛି ବିଦ୍ୟାଳୟରେ। ଯୋଜନାରେ ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଅନେକ ସ୍ଥାନରେ ବିନା କାର୍ଯ୍ୟରେ ବିନା ସୂଚନା ଫଳକରେ ବିଲ୍ କରି କରାଯାଉଥିବା ଜଣାପଡ଼ିଛି।
ସାର୍, ଆପଣ ପରିଚୟ?
ଅଞ୍ଜୟ କୁମାର ଲେଙ୍କା, ସହକାରୀ ଶିକ୍ଷକ, ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଜି ମୁଁ କହିଦେବି କି ଫର୍ମାଲ୍ ଚାର୍ଜରେ ଅଛି। ଆମ ପ୍ରଧାନ ଶିକ୍ଷକ ଆଜି ଛୁଟିରେ ଅଛନ୍ତି। ଆଉ
କହୁଛନ୍ତି ଗଛ ଆପଣଙ୍କର ଯେଉଁ ପ୍ଲାଣ୍ଟେସନ୍ ହେଇଛି ସ୍କୁଲରେ, ବିଲ୍ ହେଇଛି କିନ୍ତୁ ଗଛ ବାସ୍ତବ ନାହିଁ, ସାର୍ କ'ଣ କହିବେ ସାର୍?
ନାଇଁ, ବିଲ୍ ଏ ବିଷୟରେ କ'ଣ ଗଛ ପାଇଁ କିଛି ଅନୁଦାନ ଆସିଥିଲା କି କ'ଣ ଆସିଥିଲା, ସେ ବିଷୟରେ ଆମେ କିଛି କହିପାରିବୁନି। ଆଉ ଆପଣ ପ୍ରଧାନ ଶିକ୍ଷକଙ୍କ ସହିତ ଯଦି କିଛି ଆଲୋଚନା ହେଇଥାଏ, କ'ଣ ହେଇଥାଏ, ତାହେଲେ ଆମର ତ କମିଟିରେ ଚେୟାରମ୍ୟାନ୍ ଅଛନ୍ତି ଆଉ ଅନ୍ୟାନ୍ୟ ମେମ୍ବର ସବୁ ଅଛନ୍ତି, ତାଙ୍କ ନଲେଜରେ ଯଦି କିଛି ହେଇଥିବ କି କ'ଣ ସେମାନେ ଜାଣିଥିବେ। ଆମେ ସେ ବିଷୟରେ ଜାଣିନୁ।
କିନ୍ତୁ ଗଛ ନାହିଁ?
ଗଛ ନାହିଁ।
ଆଉ କ'ଣ ଚାହୁଁଛନ୍ତି ଆପଣ ତଦନ୍ତ?
ହଁ, ଆପଣ ଯେ ଏହାର ତଦନ୍ତ କଲେ ମଧ୍ୟ ଭଲ ହେବ।
ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତଲ ପଞ୍ଚାୟତ ପାଟପୁର ନୋଡାଲ ଉପରା ବିଦ୍ୟାଳୟ ପରିସରରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ତେବେ ଏହି ରିପୋର୍ଟରୁ ଜଣାପଡ଼ୁଛି ଯେ ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁଠି ଶିକ୍ଷାର ଉନ୍ନତି ସହିତ ଭିତ୍ତିଭୂମିର ଉନ୍ନତି ପାଇଁ ରାଜ୍ୟ ସରକାର ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବିନା ବୃକ୍ଷରୋପଣରେ ଅର୍ଥ ହରିଲୁଟ୍ ହୋଇଥିବା ଆରଟିଆଇ ତଥ୍ୟରୁ ଖୋଦ୍ ଜଣାପଡ଼ିଯାଇଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ନାୟକ। ମୁଁ ଏ ପାଟପୁର ୟୁପି ସ୍କୁଲର ପ୍ରେସିଡେଣ୍ଟ ଅଛି। ଆଉ କ'ଣ କୁହନ୍ତୁ, କ'ଣ କହୁଥିଲେ, ପଚାରିବେ ଆପଣ କ'ଣ?
ସାର୍, କ'ଣ କହିବି, ସ୍କୁଲରେ କ'ଣ ଦୁର୍ନୀତି ହେଇଛି?
ହଁ, ସ୍କୁଲର ଦୁର୍ନୀତି କଥା ଆପଣ, ଆମେ ସ୍କୁଲରେ କ'ଣ ପ୍ଲାଣ୍ଟେସନ୍ ନାଁରେ ବିଲ୍ ପଞ୍ଚାୟତ କରିଛି। ଯେଉଁ ପ୍ଲାଣ୍ଟେସନ୍ ନାଁରେ ବିଲ୍ କରିଛି, ବର୍ତ୍ତମାନ ଯେଉଁ ଗଛ ଲଗାଇବା କଥା ସେମାନେ କରିଛନ୍ତି, ଆମେ ଦେଖିଲୁ ପ୍ରାକ୍ଟିକାଲ ଗୋଟିଏ ଗଛ ବର୍ତ୍ତମାନ ବଗିଚାରେ ନାହିଁ।
ସ୍କୁଲରେ ଗଛ ନାଁରେ କେତେ ଟଙ୍କା ବିଲ୍ ହେଇଛି ଆପଣଙ୍କ ଆରଟିଆଇ ତଥ୍ୟ ଅଛି?
ଆରଟିଆଇ ତଥ୍ୟରେ ଆମେ ଦେଖିଥିଲୁ ସ୍କୁଲ ନାଁରେ ନା ଏଇଟା ବର୍ତ୍ତମାନ ଦୁଇ ଜଣ ଲେଡ଼ିସ୍ଙ୍କ ନାଁରେ ବିଲ୍ ହେଇଛି 9342 ଟଙ୍କା। ସେଠି ଜଣେ ହେଉଛନ୍ତି ଅମରାବତୀ ସ୍ୱାଇଁ, ଆଉ ଜଣେ ହେଉଛନ୍ତି ମାତାଜୀ ଦାସ, ବୁଝିପାରିଲେ?
କିନ୍ତୁ ଗଛ ଅଛି?
ଗଛ ଗୋଟିଏ ନାହିଁ। ତେଣୁ ସେମାନେ କେତେବେଳେ ବିଲ୍ କଲେ, କେଉଁଠି ଜିଓ ଟେକିଂ କଲେ? ଗଛ ତ ବର୍ତ୍ତମାନ ଏଠି, ଏ ଗଛ ତ ଏଠି ବର୍ତ୍ତମାନ ନାହିଁ। ଜିଓ ଟେକିଂ ହେଲା କେମିତି? ତେଣୁ ବର୍ତ୍ତମାନ ବିଲ୍ ପାସ୍ ହେଲା କେମିତି? ଏସବୁ ଜିନିଷ ଆମେ ତଥ୍ୟ ଆରଟିଆଇ ଆକ୍ଟରେ ମଗେଇଲୁ। ଆରଟିଆଇ ଆକ୍ଟରେ ମଗେଇଲା ପରେ ଯେତେବେଳେ ଆମେ ପଞ୍ଚାୟତରେ ଜଣାଇବାକୁ ଗଲୁ, ପଞ୍ଚାୟତର ଯିଏ ମୁଖ୍ୟ ସରପଞ୍ଚ ସେ ଏଠି ରହନ୍ତି ନାହିଁ। ତେଣୁ ବାଧ୍ୟ ହୋଇକି ଆମେ କଲେକ୍ଟର ମହୋଦୟ ଆସିଥିଲେ ଆମର ସାଲେପୁର ବ୍ଲକ, ତାଙ୍କୁ ଆମ ଗ୍ରିଭାନ୍ସଟା ଦେଲୁ। ତେଣୁ ତାଙ୍କ ପାଖରେ ଅଭିଯୋଗ କରିଛୁ, ସେ ନେଇଛନ୍ତି। ବର୍ତ୍ତମାନ ଗୋଟେ ଦୁଃଖ ଲାଗୁଛି, ଆମର ଏ ଶିକ୍ଷାଳୟ ହେଉଛି ଗୋଟେ ଶିକ୍ଷାଳୟ ନୁହେଁ, ଏଇଟା ହେଉଛି ମଣିଷ ତିଆରି କାରଖାନା, ଏଇଟା ଗୋଟେ ଦେବାଳୟ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କହିଲେ ଆମେ ବିଦ୍ୟାଳୟ ଦେବାଳୟକୁ ସବୁ ଛାଡ଼ୁଛି।
ପାଟପୁର ନୋଡାଲ ବିଦ୍ୟାଳୟ ପରିସରରେ ମନରେଗା ଯୋଜନାରେ ବୃକ୍ଷରୋପଣ ବାବଦରେ 9342 ଟଙ୍କା ବିଲ୍ ହୋଇଥିବା ବେଳେ ଏବେ ସୂଚନା ତଥ୍ୟ ପଦାକୁ ଆସିଛି। ପରେ ଘଟଣା ପଦାକୁ ଆସିଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ନା ହୋଇଛି ବୃକ୍ଷରୋପଣ, ନା ଅଛି ଫଳକ, ନା ଅଛି ଅଟକଳ ମୂଲ୍ୟ। ସମ୍ପୂର୍ଣ୍ଣ ଭାବେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍କୁଲ ପରିଚାଳନା କମିଟି। ସ୍କୁଲରେ କୌଣସି ବୃକ୍ଷରୋପଣ କରାଯାଇ ନାହିଁ କିମ୍ବା ଯୋଜନାର କୌଣସି ବିସ୍ତୃତ ବିବରଣୀ ନାହିଁ, କିନ୍ତୁ ଚଞ୍ଚକତା କରି ବିଲ୍ ହୋଇଥିବା ତଥ୍ୟ ପାଇବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ସ୍କୁଲ କମିଟି। ଦାୟିତ୍ୱରେ ଥିବା ଶିକ୍ଷକ ମଧ୍ୟ ବିଦ୍ୟାଳୟରେ କିଛି ଗଛ ନଥିବା କଥା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସାଲେପୁର ବିଡିଓଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ମିଳିନଥିଲା। ତେବେ ବିଦ୍ୟାଳୟ ଭଳି ଏକ ପବିତ୍ର ଅନୁଷ୍ଠାନରେ ବୃକ୍ଷ ପୋତିବା ନାଁରେ ଟଙ୍କା ହରିଲୁଟ୍ର ତଦନ୍ତ ଦାବି ହେଉଛି।
ମୋ ନାଁ ସଂଯୁକ୍ତା ମହାନ୍ତି।
ସ୍କୁଲରେ କ'ଣ ଅଛନ୍ତି?
ସ୍କୁଲରେ ଭାଇ ପ୍ରେସିଡେଣ୍ଟ।
କ'ଣ ହେଇଛି ସ୍କୁଲ ଗଛରେ?
ସ୍କୁଲରେ କହିଲେ ତ ଗଛ ଅଛି ଲାଗିଛି ବୋଲି, ଆମେ ତ ଦେଖିଲୁ ଗଛ ନାହିଁ, ଏ କମ୍ପ୍ଲେନ୍ ଶୁଣିଲୁ ଆଉ ଆମେ ସାର୍ଙ୍କୁ ପଚାରିଲୁ, ସାର୍ ବି କହିଲେ ମୁଁ ଏ ବିଷୟରେ କିଛି ଜାଣିନି। ଆଉ ଆପଣମାନେ କ'ଣ କରିବେ? ଆଉ
କ'ଣ ଭାବୁଛନ୍ତି, ଦୁର୍ନୀତି ହେଇଛି?
ଦୁର୍ନୀତି ନିଶ୍ଚିନ୍ତ ହେଇଛି, କଲେକ୍ଟରଙ୍କୁ ବି ଅଭିଯୋଗ ଦିଆହେଇଛି। ଆଉ ଏଭଳିଆ ଦୁର୍ନୀତି ନ ହଉ ଏତିକି କହିବି। ଆଉ
କ'ଣ ନା?
ମୋ ନାଁ ହେଉଛି ନିରଞ୍ଜନ ବାରିକ। ମୁଁ ସ୍କୁଲରେ ଅଛି ମେମ୍ବର।
କ'ଣ ହେଇଛି?
ହେଇଛି କ'ଣ, ଆମର ଏଇ ସ୍କୁଲ ନାଁରେ ଯେଉଁ ବଦନାମଟା ହେଇଛି, ଏଇ ଯେଉଁ ହରି ଲୁଟ୍ ହେଇଛି, ସେଇ ବିଷୟରେ ଆମର ଟିକେ ତଦନ୍ତ ଦରକାର ଟିକେ। ଆଉ ହରିଲୁଟ୍ କରିଛନ୍ତି ଏଇ ଯେଉଁ ଆମର ଇଏ ହଁ, ପଞ୍ଚାୟତ।
କିଏ ହରଲୁଟ୍ କରୁଛି? କେତେ ଟଙ୍କା?
ଟଙ୍କା ଆମର 19 ଲକ୍ଷ ଇଏ ହେଉଛି। ଆମ କାଗଜପତ୍ରରେ ସେ କହୁଛନ୍ତି ଯେ ଏତିକି ଟଙ୍କା, 9000 କେତେ ଟଙ୍କା।
କ'ଣ ଚାହୁଁଛନ୍ତି?
ଚାହୁଁଛି କ'ଣ, ଆର ଟିକେ ନ୍ୟାୟ। ଆଉ ସ୍କୁଲ ନାଁରେ ଗୋଟେ ବଦନାମ ହେଉଛି ନା, ସ୍କୁଲକୁ କେତେ କ'ଣ ଗଭର୍ଣ୍ଣମେଣ୍ଟ କରୁଛି, ସ୍କୁଲ ପାଇଁକା କେତେ ଇଏ ଦେଉଛି, କିନ୍ତୁ ଦେଖିଲା ବେଳକୁ ସ୍କୁଲ ନାଁରେ ଗୋଟେ ଆସୁଛି ଇଏ। ସେଥିପାଇଁ ଆମେ ମେମ୍ବର ହିସାବରେ ଯେହେତୁ ଆମେ କିଛି ଜାଣିନାହୁଁ ଏ ବିଷୟରେ, ତାପରେ ଯେତେବେଳେ ଶୁଣା ପାଇଲୁ, ଏଇ ନାଗି ଟିକେ ତଦନ୍ତ ଦରକାର ଟିକେ। ଆଉ ଚାହୁଁଛୁ ନ୍ୟାୟଟା, ଆଉ କ'ଣ ଯେ ପ୍ରକୃତ।
କ'ଣ ଚାହୁଁଛନ୍ତି?
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।